କଲେକ୍ଟର ପର୍ଯ୍ୟନ୍ତ ରାସ୍ତାରେ ଜଗୁ। ଆମକୁ ତ ଯିଏ ମାରିବ ମାରିବ, ତାଙ୍କୁ ବି ଆମେ ମାରିବୁ ଆଗା, ନହେଲେ ତାଙ୍କ ଆଗରେ ଫଳିଟନ ଖାଇଦେଇ ମରିଯିବୁ।
ଘରେ ଗଦା ହୋଇଛି ବସ୍ତା ବସ୍ତା ଧାନ। ଟୋକନ ଅବଧି ସରିଲା ପଛେ ଧାନ ବିକ୍ରି ହୋଇପାରିଲାନି। ଶେଷରେ ଭାଗ୍ୟକୁ ଆଦରି ଘର ଭିତରେ ଧାନକୁ ସାଇତି ରଖିବାକୁ ବାଧ୍ୟ ହୋଇଛି ଚାଷୀ। ଏ ଚିତ୍ର ଗଞ୍ଜାମ ଜିଲ୍ଲା ଧରାକୋଟ ବ୍ଲକ ଅଞ୍ଚଳର। ଜଗମୋହନ ସମବାୟ ସମିତିରେ ଧାନ ବିକ୍ରି କରିବାକୁ ମନ ବଳାଇଥିଲେ ପୁଟୁ ଓ ନନ୍ଦିଘୋର ଗାଁର ଚାଷୀ।
ମେସେଜ ଆସିଲା ଅମକ ତାରିଖ ସୁଦ୍ଧା ଧାନ ଯୋଗାଇବା ପାଇଁ ମଣ୍ଡିକୁ ଆପଣ ବ୍ୟବସ୍ଥା କାହିଁ କରୁନାହାନ୍ତି? ନା, ଟୋକେନ୍ ଆଉ ନାହିଁ, ଲପ୍ସାବରେ ରହିଗଲା ଟୋକେନ୍। ସେକେଣ୍ଡ କୋଟାରେ ଟୋକେନ୍ ଆସିଲେ ଆପଣଙ୍କର ଧାନ ଯିବ। ଆହୁରି ଗୋଟେ ମେସେଜ ହେଲା, ନେକ୍ସଟ ଡେଟ୍ ଗୋଟେ ଆଇଲା, ଏ ଭିତରେ ନଦେଲେ ତୁମର ଧାନ ଆଉ ଗ୍ରହଣ ଯୋଗ୍ୟ ହେବ ନାହିଁ। ସେ ଭିତରେ ଯିବା ଫଳରେ ନାଇଁ ବ୍ୟସ୍ତ ହୁଅନା, ଆମେ ଲିଷ୍ଟ ପଠେଇଛୁ, ଟୋକେନ୍ ନିଶ୍ଚିତ ଆସିବ, ଦ୍ୱିତୀୟ ଲିଷ୍ଟରେ ଟୋକେନ୍ ଜରିଆରେ ଆପଣ ଦେବେ। ଦେଖୁ ଦେଖୁ 2 ମାସ ଉପରେ ନହେଲେ ଶୁଣିଲାନି। ଗତକାଲି ପୁଣି ଆମେ ଆଉଥରେ ତହସିଲଦାରଙ୍କ ସହିତ ମୌଖିକ ସାକ୍ଷାତ, ଲିଖିତ ଆକାରରେ ସାକ୍ଷାତ ହେଲୁ। ହେବା ଫଳରେ ତହସିଲଦାର ବୋଇଲା, ଯାଆନ୍ତୁ ଆପଣ, ପୁଙ୍ଖାନୁପୁଙ୍ଖ ମୁଁ ତଦନ୍ତ କରିବି, ସୋମବାର ଦିନ ବିହିତ ପଦକ୍ଷେପ ଗ୍ରହଣ କରିବା ପାଇଁ ମୁଁ ନେବି ଦାୟିତ୍ୱ, ଆପଣ 2 ଜଣ ଆସନ୍ତୁ ସେଦିନ।
ବହୁ କଷ୍ଟରେ ଧାନ ଅମଳ କରିଥିଲେ ବି ବିକ୍ରି ହୋଇନପାରି ଘରେ ବସ୍ତା ବସ୍ତା ଧାନ ପଡ଼ି ରହିଛି। ଚାଷୀଙ୍କୁ ଟୋକେନ୍ ଦେବାରେ ଅବହେଳା ହୋଇଥିବା ଅଭିଯୋଗ ଆସିଛି। ଟୋକେନ୍ ନେଇ ସମବାୟ ସମ୍ପାଦକଙ୍କୁ ପଚାରିଲେ ସେ କହୁଛନ୍ତି ଟୋକନ ନାହିଁ, ଲାପ୍ସ ହୋଇଯାଇଛି। କେମିତି ଟୋକେନ୍ ଲାପ୍ସ ହେଲା ବୋଲି ପଚାରିବାରୁ କିଛି ଉତ୍ତର ମିଳୁନାହିଁ। ଏନେଇ ଚାଷୀମାନେ ଏକାଠି ହୋଇ ସମ୍ପାଦକଙ୍କ ନାଁରେ ଧରାକୋଟ ତହସିଲ ପାଖରେ ଫେରାଦ ହୋଇଛନ୍ତି।
ଧାନ ତ ଆମର ନେଉନାହାନ୍ତି, ଇଏ କରିଥିଲୁ, ରସିଦ କାଟିଥିଲୁ, ଟୋକେନ୍ ଆଇଥିବ, ଟୋକେନ୍ ନ ଆଇଲେ ଡାକ ସେଇଲା କହୁଛି ଧାନ ନେବାକୁ ନାହିଁ, କରିବାକୁ ନାହିଁ, କିଛି ନାହିଁ। ଆଉ ମେସେଜ ଆଇଥିଲା, ମେସେଜ ଆଇଲେ ହେଲେ ମେସେଜ କହୁଛି ତମ କାହିଁକି ଧାନ ଦେଇପାରିଲନି, ଧାନ ଆମର ଅଛି। ସେ ମେସେଜ କହୁଛି ଆମର ତମର ଲାକ୍ସ ହେଇଗଲା ବୋଲି କହୁଛି। ଥରେ ଆରେ ଆଇଥିଲେ, ଥରେ ଦେଖିକି ଗଲା, ଧାନ ଫାନ ସବୁ ଦେଖିକି ଗଲା, ଆଉ କିଛି ହେଲାନି, ନେଲାନି, ଆଉ ନଷ୍ଟ ତ ହେଲା। ଆଉ କ'ଣ କରିବୁ? ଆଉ ଧାନ ଘରେ ରଖିକି ତ ମୂଷା ଡୁଙ୍ଗେଇ ସବୁ ଖାଇଲା। ଆଉ
ଧାନ ବିକ୍ରି ହୋଇନଥିବାରୁ ପୁଟୁ ଗାଁର ଚାଷୀଙ୍କ ଘରେ ଅମଳ ଧାନ ଗଚ୍ଛିତ ହୋଇ ରହିଛି। ବେଳେବେଳେ ନିଆଁ ଭୟ ଘାରୁଥିବା ବେଳେ ମୂଷାଙ୍କ ପ୍ରାଦୁର୍ଭାବ ଚିନ୍ତା ବଢ଼ାଇ ଦେଇଛି। ତୁରନ୍ତ ଧାନ ବିକ୍ରି ବ୍ୟବସ୍ଥା ନ କଲେ ରାସ୍ତା ଉପରେ ବସି ଆନ୍ଦୋଳନ କରିବେ ବୋଲି ଚାଷୀମାନେ ଧମକ ଦେଇଛନ୍ତି।
50 ଲୋକର ଉଠେଇଥିବ, 50 ଲୋକର ଅଛି। ଏ ପ୍ରକାର କରିକିରି ଏ ସେକ୍ରେଟାରୀ ଆମର ଏକ ନମ୍ବର ଭୁଲ। ଦ୍ୱିତୀୟରେ ପଠଉଛନ୍ତି ଯାଅ ଭେରିଫିକେସନ୍ କରିବା ପାଇଁ। ଆର୍ଆଇ ଆସିଲେ, ଆର୍ଆଇ ମଧ୍ୟ ଆସିଲେ, ଆର୍ଆଇ ଆସିକି ଭେରିଫିକେସନ୍ କଲେ। ଆଜ୍ଞା, ଆପଣ ପାଖକୁ ଆମେ ଦେଇଥିଲୁ, କାହିଁକି ଏଇଟା ଭେରିଫିକେସନ୍ କଲେ? ନା, ଆମ ହାତରେ ନାହିଁ। ଆଉ ଆଜ୍ଞା, ଆମେ ତହସିଲ ଯିବୁ? ନା, ତହସିଲ ହାତରେ ବି ନାହିଁ। ଆଜ୍ଞା, କାହା ପାଖରେ? ନା, ସପ୍ଲାଇ ପାଖରେ। ସପ୍ଲାଇ ପାଖରେ, ସପ୍ଲାଇକି ଖୋଜିବାକୁ ମିଳୁନି। ଋଣ ବାଡ଼ି ସୁଝିବା ପାଇଁ ବୋଲି ଆମେ ଯାହା ବି କରିବୁ, ସୁଝିବା ପାଇଁ ଚେଷ୍ଟା କରୁ, ନହେଲେ ଆମେ କଲେକ୍ଟର ପର୍ଯ୍ୟନ୍ତ ରାସ୍ତାରେ ଜଗୁ। ଆମକୁ ତ ଯିଏ ମାରିବ ମାରିବ, ତାଙ୍କୁ ବି ଆମେ ମାରିବୁ ଆଗା, ନହେଲେ ରାସ୍ତାଘାଟ ଖୋଳିକିରି ଇଏ କରିଦେବୁ, ନାଳ କେନାଳ କରିଦେବୁ।
ବହୁ ଧାର କରଜ କରି ଚାଷୀ ମୂଲିଆ ଲଗାଇ ଧାନ ଚାଷ କରିଥିଲେ। ଭାବିଥିଲେ ଧାନ ବିକ୍ରି ହେଲେ ଋଣ ଟଙ୍କା ସୁଝିବେ। ହେଲେ ସବୁ ସ୍ୱପ୍ନ ଧୂଳିସାତ ହୋଇଯାଇଛି। ଧାନ ବିକ୍ରି ନେଇ ଜଗମୋହନ ସୋସାଇଟି ସମ୍ପାଦକଙ୍କୁ ଯୋଗାଯୋଗ କରିବାରୁ ସେ କହିଥିଲେ, ଧରାକୋଟ ତହସିଲଦାରଙ୍କୁ ଚିଠି ମାଧ୍ୟମରେ ଅବଗତ କରାଯାଇଛି, ସେ ଯାହା କିଛି ପଦକ୍ଷେପ ନେବେ। ଗଞ୍ଜାମ ଜିଲ୍ଲା ଆସିକାରୁ ମନୋଜ ମୁନିଙ୍କ ରିପୋର୍ଟ, ଓଟିଭି।